ହାଏ ସାଙ୍ଗମାନେ, ନମସ୍କାର। ହାପି ପ୍ରଥମାଷ୍ଟମୀ, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି, କିନ୍ତୁ ମୋ ମନ ଟିକେ ଭଲ ନାହିଁ। ଆଜି ହେଉଛି ପ୍ରଥମାଷ୍ଟମୀ। ଆଜି ଅଷ୍ଟମୀରେ ମୋ ବୋଉ କଥା ମୋର ବହୁତ ମନେ ପଡ଼ୁଛି। ମୁଁ ତାକୁ ଛାଡ଼ିକି ରହିପାରୁନି, ବହୁତ କଷ୍ଟ ହେଉଛି ଆଜି। ସବୁ ବର୍ଷ ମୁଁ ଗାଁକୁ ଯାଏ, କିନ୍ତୁ ମୁଁ ଏ ବର୍ଷ ଗାଁକୁ ଯାଇପାରୁନି। ଗାଁ ମୋତେ ବି ଭଲ ଲାଗୁନି, କାହିଁକିନା ମୋ ବୋଉ ସେଠି ନାହିଁ। ମୁଁ ଯାଇ ପହଞ୍ଚୁ ପହଞ୍ଚୁ ସିଏ ମୋତେ ସବୁବେଳେ ପାଇଁ ଅପେକ୍ଷା କରିଥାଏ, ବାରମ୍ବାର ବି ଫୋନ୍ କରେ। ସେ ନାହିଁ, ତେଣୁକରି ମୁଁ ଗାଁକୁ ଯାଇପାରୁନି। ଆଜି ଦିନଟା ବି ମୋ ପାଇଁ ଭଲ, ମୋ ମନ ବି ଭଲ ନାହିଁ। ପୂଜା ପର୍ବ ହେଲେ ତା କଥା ମୋର ବହୁତ ମନେ ପଡ଼େ। ସକାଳୁ ଆସି ସନ୍ଧ୍ୟା ହେଲାଣି, ମୋର ଗୋଟେ ଦିନ ମୁଁ ଟୋଟାଲ୍ କିଛି ବି ଖାଇନି, ଖାଇବାକୁ ଇଚ୍ଛା ବି ହେଉନି। ମୋ କଥା ମୋର ବହୁତ ମନେ ପଡ଼ୁଛି। ତ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନରେ ତା କଥା ମୋର ବହୁତ ମନେ ପଡ଼ୁଛି। ତାକୁ ଛାଡ଼ି ବଞ୍ଚି ବି ପାରୁନି। କ'ଣ ବା କରିବି? ବିନା ମୁଁ ରହିବା ମୋତେ ବହୁତ କଷ୍ଟ ହେଇଯାଉଛି। ବୋଉ ମୋ ଜୀବନ ଥିଲା, ମୋ ଜୀବନ, ମୋ ସ୍ପନ୍ଦନ, ମୋ ସବୁ କିଛି, ମୋ ଦୁନିଆ, ମୋ ଖୁସି, ମୋ ହସ ଖୁସି ସବୁ ଥିଲା। ଭଗବାନ ତାକୁ ମୋ ପାଖରୁ କାହିଁ ଛଡ଼େଇ ନେଲେ? ଆଜି ଏତେ କଷ୍ଟ ହେଉଛି, ମୁଁ ଭାବିଲି ଯାଉଛି ଆପଣମାନଙ୍କ ପାଖରେ ସାଙ୍ଗରେ କିଛି ତ କଥା ହେଇଗଲେ ମୋତେ ଟିକେ ଭଲ ଲାଗିବ। ମୋ ମନ ବି ଯେତେ କାହାକୁ କହିବି, ଆଉ ମୋର ଏ ଦୁଃଖ କଷ୍ଟ କିଏ ବୁଝିବ? ମୋ ବୋଉ ଥିଲା ମୋର ସବୁ କିଛି, ସେ ତ ଚାଲିଗଲା, ତା ବିନା ମୁଁ ରହିପାରୁନି। ଆଜି ଏ କଥା କହିବାର ମାନେ ହେଉଛି, ମୁଁ ଯେତେବେଳେ ୟୁଟ୍ୟୁବରେ ସବୁବେଳେ ଭିଡ଼ିଓ ଦେଖୁଛି ନା, ମାନେ ବାପା ମାଆଙ୍କୁ, ମାନେ ମା' ମାନେ କେତେ କଷ୍ଟ ପାଉଛନ୍ତି। ସମସ୍ତେ ନେଇ ଆଶ୍ରମରେ ଛାଡ଼ି ଦେଉଛନ୍ତି। ସମସ୍ତଙ୍କୁ ଯେତିକି ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ବାପା ମାଆଙ୍କୁ କେହି ଅବହେଳା କରନ୍ତୁନି କି କେହି ଆଶ୍ରମରେ ନେଇ ଛାଡ଼ନ୍ତୁନି। ବାପା ମା' ଆମର ହେଉଛନ୍ତି ଅମୂଲ୍ୟ ରତ୍ନ, ଯାହାକି ମାନେ ଯାହା ପାଇଁ ଆମେ ପରିଚୟ, ଯିଏ ଆମର ପରିଚୟ, ଯିଏ ଯାହାଙ୍କ ପରିଚୟରେ ଆମେ ଦୁନିଆରେ ପରିଚିତ, ତାଙ୍କୁ କେବେ ଅବହେଳା କରନ୍ତୁନି। ତାଙ୍କ ବିନା ଏ ଦୁନିଆ ଅନ୍ଧାର। ଯାହାର ମା' ନାହିଁ ନା, ସେ ଜାଣିଛି ତାର କେତେ କଷ୍ଟ କ'ଣ। ମା କଥା ଯେତେବେଳେ ପଡ଼େ ନା, ଛାତିର କୋହ, ଆଖିର ଲୁହ ରୋକି ହୁଏନି। ତ ମୁଁ କହିବାକୁ ଚାହୁଁଛି କି ଆପଣମାନେ କେହି ବି ବାପା ମାଆଙ୍କୁ ଅବହେଳା କରନ୍ତୁନି। ଯାହାର ମା, ମା ହେଉଛି ସବୁ କିଛି। ଯେକୌଣସି ପୂଜା ପର୍ବ ଆସିଲେ ଏତେ କଷ୍ଟ ହେଉଛି ଯେ ସହି ହେଉନି। ସବୁ ବର୍ଷ ସବୁ ପୂଜାରେ ମୁଁ ମୋ ମା ଗାଁକୁ ଯାଏ, ମୋ ମା ପାଖକୁ ସବୁଦିନ। ମୁଁ ସିନା ଏତେ ବଡ଼ ହେଲାଣି, ମୁଁ କିନ୍ତୁ ଛୁଆ ହେଇକି ରହିଯାଇଥିଲି ମୋ ମା ପାଖରେ। ମୋ ମା ସବୁବେଳେ ମୋତେ ଖୁଆଇଦିଏ। ସବୁବେଳେ ସେ ମୋର ଯାହା ଯାହା ଯେତେବେଳେ ଦରକାର ସବୁ ଆଣିକି ମୋତେ ଦିଏ। ସେ ତ ଫେରି ଆସିବନି, ତ କ'ଣ କରିବି? ମୁଁ ବି ତାକୁ ଭୁଲି ପାରୁନି। ଏତେ ଭାବୁଛି କି ମୋ ବୋଉ ନାହିଁ, ମୋ ବୋଉ ମୋତେ ଛାଡ଼ି ଚାଲିଯାଇଛି, ମୋତେ ବହୁତ କଷ୍ଟ ହେଉଛି। ମୁଁ ତା ବିନା ରହିପାରୁନି, କ'ଣ କରିବି? ମୁଁ ସମସ୍ତଙ୍କୁ ମୋର ଏତିକି ହାତ ଧରି ଅନୁରୋଧ କରୁଛି, ହାତ ଯୋଡ଼ିକି, ଆପଣମାନେ କେହି ବି ବାପା ମାଆଙ୍କୁ ଅବହେଳା କରନ୍ତୁନି। ସେ ଆମ ପାଇଁ ହେଉଛନ୍ତି ଅମୂଲ୍ୟ ରତ୍ନ, ତାଙ୍କୁ ସାଇତି ରଖନ୍ତୁ। ଆମ ପିଲା ଛୁଆଙ୍କର ଯେମିତି ଅଳି ସହୁଛନ୍ତି, ସେମାନଙ୍କୁ ସେମିତି କରନ୍ତୁ। କେହି ବି ଆଶ୍ରମ କି ତାଙ୍କୁ କେହି ବି ତାଙ୍କୁ କଷ୍ଟ ଦେଲା ଭଳିଆ କଥା କୁହନ୍ତୁନି। ବାପା ମାଆଙ୍କ କଥା କ'ଣ କହିବି? ମା' କେତେ କଷ୍ଟ କରିକିରି ଆମମାନଙ୍କୁ ବଡ଼ କରିଥାଏ। ତେବେ ଆମେ ମା' ହେଇକି ଆମେ ଆମ ଛୁଆଙ୍କୁ ଏତେ ହଇରାଣ କଲା ପରେ ବି ଆମେ ବି ବୁଝିପାରୁଛୁ କି ସେମାନେ ଆମ ପାଇଁ କେତେ କଷ୍ଟ କରିଥିବେ। ମାଆକୁ ତ ଭଗବାନ ତ ସବୁ ମା ପାଦ ତଳେ ସ୍ୱର୍ଗକୁ ରଖିଦେଇଛନ୍ତି। ମା ବିନା ଦୁନିଆ ଅନ୍ଧାର। କି ପାପ କରିଥିଲି, ମୋ ମାଆକୁ ଭଗବାନ ଛଡ଼େଇ ନେଲେ। ତା ବିନା ମୁଁ ରହିପାରୁନି, ବହୁତ କଷ୍ଟ ହେଉଛି। ଭିଡ଼ିଓ ଫିଡ଼ିଓ କିଛି ଜାଣିନି କରିବା, କିନ୍ତୁ ମୋ ମନର କଥା କାହାକୁ ମୁଁ କହିପାରୁନି। ସେଥିପାଇଁକି ଭାବିଲି କିଛି କହିଦେଲେ ମୋ ମନ ହାଲକା ହେଇଯିବ। ଯାହା ବି ହଉ, କିନ୍ତୁ ଆପଣମାନେ ବାପା ମା' ହେଉଛନ୍ତି ଆମ ଜୀବନ। ଆମକୁ ସେ ଏତେ ବଡ଼ କଷ୍ଟ କରି କରୁଛନ୍ତି, ସେମାନଙ୍କୁ କେବେ ବି ହତାଦର କରନ୍ତୁନି। ସେମାନେ ଆମ ପାଖରେ ଅଛନ୍ତି ନା, ତାଙ୍କର ମୂଲ୍ୟ ବୁଝିପାରିବେନି। ଯେତେବେଳେ କିଛି ବି କାମରେ ସେମାନେ ଦୂରକୁ ଗଲେ ଆପଣ ବୁଝିପାରୁଥିବେ ବାପା ମାଆଙ୍କ ବିନା ବଞ୍ଚିବା କେତେ କଷ୍ଟ। ମୁଁ ବୋଉକୁ ଛାଡ଼ି ରହିପାରୁନି। ମୁଁ କ'ଣ କରିବି ବୁଝେଇଲେ କିଛି ବୁଝୁନି। ମୋ ମନ ପ୍ରତ୍ୟେକ ମୁହୂର୍ତ୍ତରେ ତା କଥା ମୋର ମନେ ପଡ଼ୁଛି।